ଫସଲ ବିବିଧକରଣ କାର୍ଯ୍ୟକ୍ରମରେ କୃଷକ ତାଲିମ ଶିବିର। କୁଚିଣ୍ଡା ବ୍ଲକ ଅନ୍ତର୍ଗତ ହାଡ଼ିପାଲି ପଞ୍ଚାୟତ କିଣ୍ଡିରା ଗ୍ରାମଠାରେ ବୃହତ୍ ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ଫସଲ ବିବିଧକରଣ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ସଇଡା କ୍ଲଷ୍ଟରର କିଣ୍ଡିରା ଗ୍ରାମ କଲ୍ୟାଣ ମଣ୍ଡପଠାରେ ଏକ କୃଷକ ତାଲିମ ଶିବିର ରୋପ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଅନୁଷ୍ଠିତ ହୋଇଯାଇଅଛି। ଏହି ତାଲିମ ଶିବିରରେ ଫସଲ ଯୋଜନା, ଅଣଧାନ ଫସଲ ଓ ପରିଚାଳନା ଅଭ୍ୟାସ ବିଷୟରେ ଆଲୋଚନା ହୋଇଅଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ ଯୋଗଦେଇ ପ୍ରଦୀପ ଜାଳି ଉଦ୍ଘାଟନ କରିଥିବା ବେଳେ କୁଚିଣ୍ଡା ଅତିରିକ୍ତ ଜିଲ୍ଲା କୃଷି ଅଧିକାରୀ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, କୁଚିଣ୍ଡା ବ୍ଲକ କୃଷି ଅଧିକାରୀ ଶାନ୍ତୁନ କରାଲି, ବାମରା ବ୍ଲକ କୃଷି ଅଧିକାରୀ ଦେବାନନ୍ଦ ସାହୁ ଏବଂ ସହକାରୀ କୃଷି ଅଧିକାରୀ ସୁସ୍ମିତା କିରୋ ତାଲିମଦାତା ଭାବରେ ଯୋଗଦାନ କରିଥିଲେ। ଏହି ଶିବିରରେ ଅଣଧାନ ଚାଷର ପ୍ରକ୍ରିୟା ପ୍ରଣାଳୀ ଏବଂ ଅଣଧାନ ଚାଷ ପରିଚାଳନା, ରୋଗପୋକ ପରିଚାଳନା ସମ୍ପର୍କରେ ଉପସ୍ଥିତ ଚାଷୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଏହି କର୍ମଶାଳାରେ 50 ଜଣ ଚାଷୀ ତାଲିମ ଗ୍ରହଣ କରିଥିଲେ। ଏହି କର୍ମଶାଳାରେ ହାଡ଼ିପାଲି ପଞ୍ଚାୟତର ପାନପାଲି, ହାଡ଼ିପାଲି, ସିଙ୍କଲପୋଷି ଗ୍ରାମର ଚାଷୀ ଉପସ୍ଥିତ ରହିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।